ଓଡ଼ିଶାରେ ସରିଲା ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ କଟକ ଜିଲ୍ଲାର ସାଲେପୁର, ମାହାଙ୍ଗା ଓ ନିଆଳି ସଂରକ୍ଷିତ ବିଧାନସଭା କ୍ଷେତ୍ର ଲାଗି ଏକାଧିକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସବୁ ପ୍ରାର୍ଥୀଙ୍କର ଦାବି, ଆମ ସହ ଅଛି ଜନସମର୍ଥନ। ତେବେ କଳିଙ୍ଗ ସେନାର ପ୍ରାର୍ଥୀ ଏବଂ ସମାଜବାଦୀ ପାର୍ଟିର ଯୁବ ପ୍ରାର୍ଥୀଙ୍କ ଜୋଶ ସମସ୍ତଙ୍କଠାରୁ ଟିକେ ନିଆରା ଥିଲା।
ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ କଟକରେ ସେଭଳି ହୋହାଲ୍ଲା ନଥିଲା କିମ୍ବା ବଡ଼ ଶୋଭାଯାତ୍ରା ଦେଖିବାକୁ ମିଳିନଥିଲା। ସାଲେପୁର ବିଧାନସଭା ଆସନ ଲାଗି ଶେଷ ମୁହୂର୍ତ୍ତରେ କଂଗ୍ରେସ ଦଳର ପ୍ରାର୍ଥୀ ହୋଇଥିବା ରବୀନ୍ଦ୍ରନାଥ କର ଅଳ୍ପ କେତେଜଣ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ନିଆଳି ସଂରକ୍ଷିତ ବିଧାନସଭା କ୍ଷେତ୍ର ଲାଗି ବିଜେପି ପ୍ରାର୍ଥୀ ଛବି ମଲ୍ଲିକ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଉଭୟ କହିଛନ୍ତି, ସେମାନଙ୍କ ବିଜୟର ସମ୍ଭାବନା ଖୁବ୍ ବେଶୀ।
ଭାରତୀୟ ଜନତା ପାର୍ଟି ସରକାର ତାଙ୍କର 5 ବର୍ଷ, ଆଙ୍କର 19 ବର୍ଷ। ଇଏ ଲୋକମାନେ ଅତିଷ୍ଠ। ବର୍ତ୍ତମାନ ପରିବର୍ତ୍ତନର ସମୟ ଆସିଛି। ଲୋକମାନେ ରବି କରକୁ ଭୋଟ ଦେବା ପାଇଁ ଯେତିକି ଚିନ୍ତା ନ କରିବେ, କଂଗ୍ରେସ ସରକାରକୁ ଆସୁ, କଂଗ୍ରେସ କେନ୍ଦ୍ରରେ ରାଜ୍ୟରେ ଆସୁ, ଏହି ପରିବର୍ତ୍ତନ ଲୋକମାନେ ଚାହୁଁଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ପୂରଣ ହେବ।
ବିଜେଡ଼ିର ଯେଉଁ ଦୁର୍ନୀତି ଏବଂ ତାର ଯେଉଁ ବାହୁବଳ ଗୁଣ୍ଡାଗିରି, ସେସବୁ ପାଇଁ ସେ ମୁଖ୍ୟତଃ ନିଆଳିରୁ ଦୁର୍ନୀତି ହଟାଇବା ପାଇଁ ସମସ୍ତେ ବର୍ତ୍ତମାନ ବିଜେପି ପଛରେ ଅଛନ୍ତି।
ନାମାଙ୍କନ ଦାଖଲ କରିଥିବା ଏକାଧିକ ପ୍ରାର୍ଥୀଙ୍କ ଭିତରୁ ସମ୍ପୂର୍ଣ୍ଣ ନିଆରା ଥିଲେ ବିଷ୍ଣୁଚରଣ ଦାସ। କଳିଙ୍ଗ ସେନାରୁ ପ୍ରାର୍ଥୀ ହୋଇଥିବା ବିଷ୍ଣୁଚରଣଙ୍କୁ 75 ବର୍ଷ ବୟସ ଅତିକ୍ରାନ୍ତ କରିସାରିଲାଣି। ତଥାପି ପ୍ରଚଳିତ ରାଜନୈତିକ ବ୍ୟବସ୍ଥାକୁ ବିରୋଧ କରି ସେ ଜନମତ ସୃଷ୍ଟି କରିବା ଲାଗି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ସେପରି ମାହାଙ୍ଗା ଆସନ ପାଇଁ ସମାଜବାଦୀ ପାର୍ଟିରୁ ପ୍ରାର୍ଥୀ ହୋଇଥିବା ଏନ୍ ସମ୍ବିତ କୁମାର କେବଳ ଯୁବଗୋଷ୍ଠୀଙ୍କୁ ସାଙ୍ଗରେ ଧରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି।
ଯୁବମାନଙ୍କ ପାଇଁ ଚାକିରି ସମସ୍ୟାର ସମାଧାନ କରାଗଲାନି। ତାପରେ ଆମର ଏଇଠି ପାଣିର ସମସ୍ୟା ରହିଛି, ଯେଉଁ ଆମର ଏଗ୍ରିକଲଚର ଉପରେ ବି ସମସ୍ୟା ରହିଛି। ଏସବୁ ସମସ୍ୟାକୁ ନେଇକି ମୁଁ ଯୁବ ନେତୃତ୍ୱ, ଖାସ କରି ମୁଁ ଯୁବକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ମୁଁ ଚାହୁଁଛି।
ଲୋକଙ୍କୁ ମଦ ମାଂସ ଦେଇ ପ୍ରଚୁର ପଇସା ଖର୍ଚ୍ଚ କରି ଦାମୀ ଗାଡ଼ିରେ ଆସି ଯେଉଁ ପ୍ରକାର ନିର୍ବାଚନ ପ୍ରଚାର କରୁଛନ୍ତି, ଏ ସଂସ୍କୃତି ବନ୍ଦ ହେବା ଦରକାର। ମୁଁ ଅତୀତରେ ଦେଖେଇଛି, ସାଇକେଲରେ ବୁଲିକିନି ରେକର୍ଡ଼ କରିକିନି ଜିତେଇଛି, ସମିତି ସଭ୍ୟ ପଞ୍ଚାୟତ ସମିତି ଜିତିଛି ମୁଁ।
ସରିଲା ନାମାଙ୍କନ ପତ୍ର ଦାଖଲ ପର୍ବ। ତେଣୁ ଆଗକୁ ନିର୍ବାଚନ ଲାଗି ପ୍ରଚାର ଜୋର ଧରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।